ଆଜି ଗଣତନ୍ତ୍ରର ମହାପର୍ବର ଶେଷ ପର୍ଯ୍ୟାୟ ଯାହାକୁ କୁହାଯାଉଛି ଏବଂ ଭୋଟ ଗଣତି ପ୍ରକ୍ରିୟାରେ ବର୍ତ୍ତମାନ ସମସ୍ତେ ସାମିଲ ହୋଇଛନ୍ତି। ନ୍ୟୁଜ୍ 18 ତରଫରୁ ମଧ୍ୟ ସମସ୍ତ ପ୍ରକାର ପର୍ଯ୍ୟବେକ୍ଷଣ ପୂର୍ବରୁ କରାଯାଇଥିଲା। ବର୍ତ୍ତମାନ ସିଧାସଳଖ ନ୍ୟୁଜ୍ 18ର କାଉଣ୍ଟିଂ ହବ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଯେହେତୁ ଗଣତନ୍ତ୍ରର ଏହି ମହାପର୍ବର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ, ଆଉ କିଛି ସମୟର ଅପେକ୍ଷା ରହିଛି, ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ, କ'ଣ କେମିତି ଚାଲିଛି ବର୍ତ୍ତମାନ ପ୍ରସ୍ତୁତି, କ'ଣ ଆସୁଛି ଆପଣଙ୍କ ନଜରକୁ ବର୍ତ୍ତମାନ ଆକଳନ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେମିତି କହୁଥିଲେ ଯେ ଅବଗଣନା ଧୀରେ ଧୀରେ ସରି ସରି ଆସୁଛି ଏବଂ ଭୋଟ ଗଣନା ଆରମ୍ଭ ହୋଇଯିବ। ସକାଳ 8ଟାରେ ଭୋଟ ଗଣନା ଆରମ୍ଭ ହେବ। ସମସ୍ତଙ୍କ ମନରେ ସେହି ଉତ୍କଣ୍ଠା ରହିଛି, ନେତାଙ୍କ ମନରେ ସେହି ହୃତ୍ସ୍ପନ୍ଦନ ବଢ଼ିଗଲାଣି, କାରଣ କିଏ ମାରିବ ବାଜି, କିଏ ପୁଣି ନିରାଶାର ପଦଚିହ୍ନ ଦେଖିବାକୁ ପାଇବେ, ତାକୁ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯିବ 8ଟାରୁ। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଏବଂ ଆମ ନ୍ୟୁଜ୍ 18 ଓଡ଼ିଆ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ଯେ ନ୍ୟୁଜ୍ 18 ଲାଇଭ୍ ରେଜଲ୍ଟ ହବ୍, ଯାହାକୁ ରଟ୍ କହିପାରିବା ଆମେ, ରେଜଲ୍ଟ ଅପଡେଟ୍ ଟିମ୍, ମୁଁ ସେଇଠି ବର୍ତ୍ତମାନ ଅଛି ଏବଂ ନ୍ୟୁଜ୍ 18 ନେଟୱାର୍କ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଦର୍ଶକଙ୍କ ପାଖରେ, ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଖରେ ସଠିକ୍ ତଥ୍ୟ ଠିକ୍ ସମୟରେ ଏବଂ ବିଶ୍ୱାସଯୋଗ୍ୟ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆମେ କୌଣସି ତରତର ହୋଇ କୌଣସି ପ୍ରକାର ତଥ୍ୟ ଆମେ ଦେବାକୁ ଚାହୁଁନାହୁଁ ଏବଂ ଯେଉଁ ଦର୍ଶକମାନେ ସବୁଠୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି ଫଳାଫଳକୁ ନେଇ, ଆମେ ସେମାନଙ୍କ ପାଖରେ ପହଞ୍ଚାଇ ଦେଇପାରିବୁ। ଦେଖନ୍ତୁ, ମୋ ପଛପଟେ ଯାହା ଆପଣ ଦେଖିପାରୁଛନ୍ତି, ଟୋଟାଲି ପ୍ରି ପ୍ଲାନ୍ ହୋଇ ରହିଛି ଏବଂ ପାଖାପାଖି ଅନେକ ଦିନ ଧରି ଆମେ ଏହାକୁ ପ୍ରସ୍ତୁତ କରି ଚାଲିଛୁ ଏବଂ ପ୍ରତି ଡେସ୍କ ପାଇଁ ମୁତୟନ ରହିଛନ୍ତି ୱେଲ୍ ଟ୍ରେଣ୍ଡ ଡାଟା ଅପରେଟର ରହିଛନ୍ତି। ପାଖାପାଖି 150ରୁ ପାଖାପାଖି ଅଧିକ ଡାଟା ଅପରେଟର ରହିଛନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ଅପଡେଟ୍ କରିବେ। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଦେଖନ୍ତୁ, ଇଏ ହେଉଛି ଟେଲିଫୋନ୍। ପ୍ରଥମେ ଯେତେବେଳେ ଏଇ ଟେଲିଫୋନ୍ ନ୍ୟୁଜ୍ 18 ଲାଇଭ୍ ରେଜଲ୍ଟ ହବ୍ରେ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ନା, ମୁଁ ଆପଣଙ୍କୁ କହିବାକୁ ଚାହେଁ ବନ୍ଦିତା ଯେ ଆମର ପାଖାପାଖି ସାରା ଦେଶରେ 2000ରୁ ଅଧିକ ରିପୋର୍ଟର ରହିଛନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ କାଉଣ୍ଟିଂ କେନ୍ଦ୍ରରୁ, ଗଣନା କେନ୍ଦ୍ରରୁ ସିଧାସଳଖ ତଥ୍ୟ ଏଇ ଫୋନ୍ ଯୋଗେ ଜଣାଇବେ। ଆଉ ଏ ଫୋନ୍ ରିଙ୍ଗ ହେଲା ମାନେ ଯେଉଁମାନେ ଅଛନ୍ତି ୱେଲ୍ ଟ୍ରେଣ୍ଡ ଆମର ଅଧିକାରୀ ରହିଛନ୍ତି, ଯେଉଁମାନେ ଡାଟା ଅପରେଟର ରହିଛନ୍ତି, ସେମାନେ ଆକୁ ପ୍ରଥମେ ଫୋନ୍ ଉଠାଇବେ ଏବଂ କମ୍ପ୍ୟୁଟରରେ ଡାଟାକୁ ଏଣ୍ଟ୍ରି କରିବେ ଏବଂ ପ୍ରତି ଦେଶର ଯେଉଁଭଳି ଭାବରେ ଲୋକସଭା ଆସନ କଥା କୁହନ୍ତୁ ବା ଓଡ଼ିଶା କ୍ଷେତ୍ରରେ 146ଟି ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନ, ଯେଉଁଠି ଅପଡେଟ୍ ରେଜଲ୍ଟ ପ୍ରଥମେ ଆସିଲା, ସେଇ ରିପୋର୍ଟର ପ୍ରଥମେ ଫୋନ୍ କରିବେ ଏବଂ ଫୋନ୍ କଲା ପରେ ଆମର ଯିଏ ରହିଛନ୍ତି ଓଡ଼ିଆ ଡେସ୍କ ପାଇଁ ପାଖାପାଖି 21 ଜଣ ରହିଛନ୍ତି, ୱେଲ୍ ଟ୍ରେଣ୍ଡ ଡାଟା ଅପରେଟର ରହିଛନ୍ତି, ଯେଉଁମାନେ ଫୋନ୍ ଉଠାଇବେ ଏବଂ କମ୍ପ୍ୟୁଟରରେ ଏଣ୍ଟ୍ରି କରିବେ। ଆଉ କମ୍ପ୍ୟୁଟରରେ ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ୱିଥିନ୍ ଏ ସେକେଣ୍ଡ ସାଙ୍ଗେ ସାଙ୍ଗେ ଆମ ଦର୍ଶକଙ୍କ ଟିଭି ସ୍କ୍ରିନ୍ରେ ପହଞ୍ଚିଯିବ ଏବଂ ସବୁଠାରୁ ଅପଡେଟ୍ ଖବର ପହଞ୍ଚି ପାରିବ। କାରଣ ଯେଉଁଭଳି ଭାବରେ ଅନେକ ସମୟରେ ଦେଖାଯାଏ ଯେ ତରତର ହୋଇ କୌଣସି ଗୋଟିଏ ଖବରକୁ ସବୁଠୁ ଶୀଘ୍ର ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା ଭିତରେ କିଛି ନା କିଛି ଭୁଲ ତଥ୍ୟ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିଯାଏ। କିନ୍ତୁ ଆମେ ଦର୍ଶକମାନଙ୍କୁ ଏଇ ଗ୍ୟାରେଣ୍ଟି ଦେଉଛୁ, ଯେଉଁଭଳି ଭାବରେ ପ୍ରଥମେ ତଥ୍ୟ ଆସିବ, ପ୍ରଥମେ ରିପୋର୍ଟର କାଉଣ୍ଟିଂ କେନ୍ଦ୍ରରେ ରହିବେ ଏବଂ ସେ ପ୍ରଥମେ ଏଇଠିକି ଫୋନ୍ କରିବେ, ଆମ ଲାଇଭ୍ ରେଜଲ୍ଟ ହବ୍କୁ ଫୋନ୍ କରିବେ ଏବଂ ଏଇଠି ସମସ୍ତେ ରହିଛନ୍ତି, ଆପଣ ଦେଖିପାରୁଛନ୍ତି କ୍ଲଷ୍ଟର। ମୁଁ ଯଦି କହିପାରିବି ଯେ ପାଖାପାଖି ଏଇ ଲାଇଭ୍ ରେଜଲ୍ଟ ହବ୍ରେ ଅନେକ ପ୍ରକାର କ୍ଲଷ୍ଟର କରାଯାଇଛି ଏବଂ ସେଇ ଗୋଟେ ଗୋଟେ କ୍ଲଷ୍ଟରରେ ଜଣେ କ୍ଲଷ୍ଟର ହେଡ୍ ରହିଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ ମଧ୍ୟ ଜଣେ ଜଣେ ଆସିଷ୍ଟାଣ୍ଟ କ୍ଲଷ୍ଟର ହେଡ୍ ମଧ୍ୟ ରହିଛନ୍ତି, ଯେଉଁମାନେ କି ପ୍ରତି ମୁହୂର୍ତ୍ତରେ ଯେଉଁ ଡାଟା ଅପରେଟର ମାନେ ରହିଛନ୍ତି, ସେମାନେ ଏଣ୍ଟ୍ରି କରିବେ ରେଜଲ୍ଟକୁ, ସେମାନଙ୍କୁ ଗାଇଡ଼ କରୁଛନ୍ତି ଏବଂ ତାଙ୍କ ଗାଇଡାନ୍ସରେ ହିଁ ସବୁକିଛି ଏଇଠି ଚାଲୁଛି। ଆପଣ ଦେଖିପାରୁଛନ୍ତି ସବୁ ପ୍ରକାର ଡେସ୍କ ରହିଛି। ଝାଡ଼ଖଣ୍ଡ ଡେସ୍କ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା କଥା କୁହନ୍ତୁ, ସବୁ ଡେସ୍କର ମଧ୍ୟ ତଥ୍ୟ ଏଇଠି ମିଳିପାରିବ ଏବଂ କହିପାରିବା ଯେ ଗୋଟେ ଏକ ପ୍ରକାର ମିନି ଇଣ୍ଡିଆ ହୋଇଯାଇଛି ଏଇଠି ଏବଂ ପୁରା ଭାରତର ରେଜଲ୍ଟ ଫଳାଫଳ ବର୍ତ୍ତମାନ ଏଇଠି ଆପଣ ପାଇପାରିବେ। ଏବଂ ଯେଉଁ ଦର୍ଶକମାନେ ନ୍ୟୁଜ୍ 18 ଦେଖୁଥିବେ, ନ୍ୟୁଜ୍ 18କୁ ଫଲୋ କରୁଥିବେ, ସେମାନେ ନିହାତି ଭାବରେ ପ୍ରଥମ ଅପଡେଟ୍ ଖବର ଏଇଠୁ ପାଇପାରିବେ। ମୋ ସହିତ ଅଛନ୍ତି କ୍ଲଷ୍ଟର ହେଡ୍ ଓଡ଼ିଶା, ଆମର ଯଦି ଓଡ଼ିଶାର ଫଳାଫଳକୁ ନେଇ ଯେଉଁ ରହିଛି ଆମର କ୍ଲଷ୍ଟର ରହିଛି, କ୍ଲଷ୍ଟର ହେଡ୍ ରହିଛନ୍ତି ମାୟାଧର ପ୍ରଧାନ। ସାର୍, କେଉଁଭଳି ଭାବରେ ଆମେ ପ୍ରସ୍ତୁତ ଅଛୁ?
ଦେଖନ୍ତୁ ଲକ୍ଷ୍ମୀ, ଯେମିତି ଆମେ ପୂର୍ବରୁ ପ୍ରସ୍ତୁତ କରିଥିଲେ, ଏବେ ମୋଟାମୋଟି ପ୍ରସ୍ତୁତ ଅଛୁ। ଯେତେବେଳେ ସକାଳ 8ଟାରେ କାଉଣ୍ଟିଂ ଆରମ୍ଭ ହେବ, ସବୁଠୁ ପ୍ରଥମ, ସବୁଠୁ ଶୀଘ୍ର ଆଉ ସଠିକ୍ ଫଳାଫଳ ଆମେ ଦର୍ଶକ ପାଖରେ ପହଞ୍ଚାଇବୁ। ସେଥିପାଇଁ ପୁରା ପ୍ରସ୍ତୁତି ଶେଷ ହୋଇଛି।
ଯଦି କହିବା, ଯେମିତି ଆମେ କହୁଥିଲୁ ଯେ ଲାଇଭ୍ ରେଜଲ୍ଟ ହବ୍ରେ ରେଜଲ୍ଟ ଅପଡେଟ୍ ଟିମ୍ ରହିଛି, ଯେଉଁ ଟିମ୍ କୌଣସି ମାତ୍ରାରେ କୌଣସି ଭୁଲ କରିବେ ନାହିଁ ଏବଂ ଏଥିପାଇଁ ମଧ୍ୟ ବ୍ୟାପକ ଟ୍ରେନିଂ ମଧ୍ୟ ଦିଆଯାଇଛି। କେଉଁ ପ୍ରକାର ଟ୍ରେନିଂ ଦିଆଯାଇଛି, ସେମାନେ କେମିତି ଭାବରେ ରିପୋର୍ଟର ଏଠିକି ଫୋନ୍ କରିବେ, ବିସ୍ତୃତ ଭାବେ ଜାଣିବାକୁ ବିଶ୍ୱାସ।
ଦେଖନ୍ତୁ, ଯେମିତି ସାରା ଦେଶରେ 856 କାଉଣ୍ଟିଂ ସେଣ୍ଟର ଅଛି ଆଉ ସବୁ କାଉଣ୍ଟିଂ ସେଣ୍ଟରରେ ଆମର ପ୍ରତିନିଧିମାନେ ରହିଛନ୍ତି। ଏରେ ସେମାନଙ୍କ କାମ ହେଲା ସେମାନେ କାଉଣ୍ଟିଂ ସେଣ୍ଟରରୁ ଫଳାଫଳ ସଂଗ୍ରହ କରିବେ, ସେମାନେ ଏଇଠିକି ଫୋନ୍ କରିବେ। ଜଷ୍ଟ ଗୋଟେ କଲ୍ ଆସିବ ଏଇଠୁ। କଲ୍ ଆସିଲା ପରେ ଏଇଥିରେ ସବୁ କ୍ୟାଣ୍ଡିଡେଟ୍, ସବୁ ଆସନର ଡାଟା ଫିଡ୍ ହେଇକି ରହିଛି। ଏରେ ଜଷ୍ଟ ଏଇଠି କ୍ଲିକ୍ କରାଯିବ। କ୍ଲିକ୍ କରା ମାନେ କିଏ ଆଗୁଆ ଅଛି, କିଏ ଜିତୁଛି, କ୍ଲିକ୍ କଲା ମାନେ ସେଇଟା ଅଲରେଡ଼ି ସ୍କ୍ରିନ୍ରେ ଡିସପ୍ଲେ ହେଇଯିବ ଏରେ।
ତାହେଲେ ଆପଣ କହୁଛନ୍ତି ଯେଉଁଭଳି ଭାବରେ ଥରେ କ୍ଲିକ୍ କଲା ମାନେ ଇନ୍ the fraction second ସାଙ୍ଗେ ସାଙ୍ଗେ ଟିଭିରେ ଆମ ଦର୍ଶକ ଦେଖିପାରିବେ।
ଏକ୍ଜାକ୍ଟଲି।
ଠିକ୍ ଅଛି। ତାପରେ ଆଉ ଗୋଟେ କଥା ସାର୍ କହିବା, ଆମେ କେତେ ଜଣ ଏଇଠି ୱେଲ୍ ଟ୍ରେଣ୍ଡ ଡାଟା ଅପରେଟର ଅଛନ୍ତି, ଯେଉଁମାନେ କି ଫୋନ୍ ଆସିବ, ସେମାନେ ସାଙ୍ଗେ ସାଙ୍ଗେ କ୍ଲିକ୍ କରିବେ ଏବଂ ଟିଭିରେ ଦର୍ଶକ ଦେଖିପାରିବେ ଅପଡେଟ୍?
ଯେହେତୁ ଓଡ଼ିଶା ପାଇଁ ଏକକାଳୀନ ବିଧାନସଭା ନିର୍ବାଚନ ଆଉ ଲୋକସଭା ନିର୍ବାଚନ ହେଉଛି, ତେଣୁ ଓଡ଼ିଶା ପାଇଁ ଆମର ଯେଉଁ ଟିମ୍ ଅଛି ସେଥିରେ 21 ଜଣ ସହଯୋଗୀ ରହିଛନ୍ତି ଆଉ ସେମାନେ 21ଟି ସିଷ୍ଟମକୁ ଅପଡେଟ୍ କରୁଛନ୍ତି। ଏଟ୍ ଏ ଟାଇମ୍ 21ଟି ସିଷ୍ଟମରେ ଆମେ ରେଜଲ୍ଟ ଅପଡେଟ୍ କରାଉଛୁ ଏଥର।
ସାର୍, ଯେମିତି ଯେଉଁଭଳି ଭାବରେ ଏଥର ଟିକେ ପରିବର୍ତ୍ତନ ହେଇଛି, ଭିଭିପାଟ୍ କଥା କୁହନ୍ତୁ, ଇଲେକ୍ଟ୍ରୋନିକ୍ସ ବ୍ୟାଲଟ୍ କଥା କୁହନ୍ତୁ ଏବଂ ଇଭିଏମ୍ ଏକକାଳୀନ ଗଣନା ହେବ, ଏହା ଫଳରେ ଯେଉଁଭଳି ଭାବରେ ଟିକେ ବିଳମ୍ବ ହେବ ବୋଲି କୁହାଯାଉଛି ବା କୌଣସି ଲେଟ୍ ହେଇପାରେ କାଉଣ୍ଟିଂ ପ୍ରକ୍ରିୟା ବୋଲି କୁହାଯାଉଛି, ଆପଣ ତ ଅନେକ ଅଭିଜ୍ଞତା ରହିଛି କାଉଣ୍ଟିଂକୁ ନେଇକି ଏବଂ ଅନେକ ଥର ଆପଣ ବି ଏଇଠି ଗାଇଡ଼ କରିଛନ୍ତି ସମସ୍ତଙ୍କୁ, ଆପଣ କ'ଣ ଭାବୁଛନ୍ତି?
ନା, ବିଳମ୍ବ ତ ନିଶ୍ଚୟ ହେବ, ଯେହେତୁ ସିଷ୍ଟମ୍ ସେମିତି କରାଯାଇଛି ବିଳମ୍ବ ହେବ। କିନ୍ତୁ ବିଳମ୍ବ ହେଉ ବା ନ ହେଉ, କିନ୍ତୁ ଆମେ ହିଁ କେବଳ ସଠିକ୍ ଫଳାଫଳ ଜଣାଇବୁ। ଅନ୍ୟମାନେ ଯେମିତି କେବେ କେବେ ଦେଖିବେ ହଠାତ୍ ଇନିସିଆଲି ଟ୍ରେଣ୍ଡରେ ସେମାନେ କେତେବେଳେ 15, 20, 25 ଆଗକୁ ଯାଆନ୍ତି, କିନ୍ତୁ ଆମେ ସେମିତି କରୁନା, କାରଣ ଆମେ କାହାକୁ ଅନୁକରଣ କରୁନା, କାହିଁକି ଅନୁମାନ କରିକି ବି ରେଜଲ୍ଟ ଦେଉନା। ଇଏରେ ଯାହା ଏକ୍ଜାକ୍ଟଲି ଘଟେ, ଯାହା ଫଳାଫଳ ଆସେ, ସେଇଟାକୁ ଆମେ ଦେଇଥାଉ ଏରେ। ତେଣୁ ଯାହା ଯେତେ ସମୟରେ ଯେମିତି ଇଣ୍ଟରଭାଲରେ ରେଜଲ୍ଟ ଆସୁଥିବ, ସେ ଅନୁଯାୟୀ ଆମେ ଅପଡ଼େଟ୍ କରି କରି ଯିବୁ। ଏବଂ ଇଲେକ୍ସନ୍ କମିଶନ ଯେହେତୁ ଏଥର ସିଷ୍ଟମ୍ ସେମିତି କରିଛନ୍ତି, ତେଣୁ ଏଥର କିଛି ସମୟ ଲେଟ୍ରେ ରେଜଲ୍ଟ ଆସିବ।
ତାହେଲେ ଆପଣ ଯେମିତି କହୁଛନ୍ତି, ଆମେ ଅନୁକରଣ କରୁନେ, ଅନୁସରଣ କରୁନେ ଏବଂ ଆକ୍ଚୁଆଲ ଯାହା ତଥ୍ୟ ରହିଛି ଆମେ ଲୋକଙ୍କ ପାଖରେ ବା ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛେ। ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଆମେ ଏତେ ତୟାରୀ କରିଛେ ଏବଂ କ୍ଲଷ୍ଟରରେ ଆମ ପିଲାମାନେ ରହିଛନ୍ତି ଏବଂ ଏଣ୍ଟ୍ରି କରିବାକୁ ଯାଉଛନ୍ତି, ରିପୋର୍ଟର ମାନେ କେମିତି ଫୋନ୍ କଲେ, ସେମାନଙ୍କୁ କେମିତି କୁହାଯାଇଛି ଏବଂ ସେମାନେ କେଉଁ କେଉଁ କାଉଣ୍ଟର ସେଣ୍ଟର ଅଛନ୍ତି, କ'ଣ କହିବେ?
ପ୍ରତି ରିପୋର୍ଟରମାନଙ୍କୁ ନିର୍ଦ୍ଧାରିତ କାଉଣ୍ଟିଂ ସେଣ୍ଟରରେ ସେମାନଙ୍କୁ ଅଲରେଡ଼ି ଡିପ୍ଲୟ କରାଯାଇଛି। ସେମାନେ କେଉଁ ନମ୍ବରରେ ଫୋନ୍ କରିବେ ସେ ନମ୍ବରରେ ବ୍ୟବସ୍ଥା କରାଯାଇଛି, ସେ ନମ୍ବର ବି ସେମାନଙ୍କୁ ଅଲରେଡ଼ି ସେୟାର କରାଯାଇଛି। ଏରେ ଲୋକସଭା ପାଇଁ ଅଲଗା ବ୍ୟବସ୍ଥା ହେଇଛି, ବିଧାନସଭା ପାଇଁ ଅଲଗା ବ୍ୟବସ୍ଥା ହେଇଛି। ଲୋକସଭା ପାଇଁ ଅଲଗା ରିପୋର୍ଟର ଅଛନ୍ତି, ବିଧାନସଭା ପାଇଁ ଅଲଗା ରିପୋର୍ଟର ଅଛନ୍ତି। ତା ଛଡ଼ା କାଉଣ୍ଟିଂ ସେଣ୍ଟର ଭିତରେ ବି ଏମିତି କିଛି ଆରେଞ୍ଜମେଣ୍ଟ ହେଇଛି ଯେମିତି ଆମେ ଶୀଘ୍ର ରେଜଲ୍ଟଟା ପାଇପାରିବୁ। ଏରେ ଯଦି ଜଣେ ଲୋକସଭା ରେଜଲ୍ଟ ଅପଡ଼େଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ କାମ ହେଲା ସେ ନିର୍ଦ୍ଧାରିତ ଲୋକସଭା ନମ୍ବରରେ ରେଜଲ୍ଟ ଜଣାଇବେ। ହାଇଦ୍ରାବାଦରେ ଯେଉଁ ଟିମ୍ ବସିଛନ୍ତି ସେମାନେ ସେ ରେଜଲ୍ଟ ଅପଡ଼େଟ୍ କରାଇବେ। ଠିକ୍ ସେମିତି ବିଧାନସଭାରେ ଯେଉଁମାନେ ଅଛନ୍ତି ସେମାନେ ବିଧାନସଭା ପର୍ଟିକୁଲାର ବିଧାନସଭା ନମ୍ବରରେ ରେଜଲ୍ଟ ଅପଡ଼େଟ୍ କରାଇବେ। ଏଇଠି ସେଇଟା ଅଟୋମେଟିକ୍ ଅପଡ଼େଟ୍ ହେଇଯିବ।
ଏ ତ ଗଲା ଓଡ଼ିଶା ପରିପ୍ରେକ୍ଷୀ କଥା, 146ଟି ବିଧାନସଭା ଆସନ କଥା କୁହନ୍ତୁ, 21ଟି ଲୋକସଭା ଆସନ କଥା କୁହନ୍ତୁ, ତା ସହିତ ଯେଉଁ ଦର୍ଶକ ଜାତୀୟ ରାଜନୀତି ଉପରେ ଇଚ୍ଛା ରଖନ୍ତି ଏବଂ ବାରାଣାସୀରେ କ'ଣ ହେଲା, ୱାୟନାଡ଼ରେ କ'ଣ ହେଲା ବା ଗୁଜୁରାଟରେ କ'ଣ ହେଲା, ସେ ସମ୍ପର୍କରେ ଜାଣିବା ପାଇଁ ଆମ ଦର୍ଶକ, ଓଡ଼ିଆ ଦର୍ଶକ କେମିତି ଲାଭ ପାଇପାରିବେ?
ଯେମିତି ମୁଁ ପୂର୍ବରୁ କହିଲି ଯେ ସାରା ଦେଶରେ 856 କାଉଣ୍ଟିଂ ସେଣ୍ଟରରେ ପ୍ରାୟ 2000ରୁ ଅଧିକ ପ୍ରତିନିଧି ଆମର ରହିଛନ୍ତି। ଏରେ କେବଳ ଓଡ଼ିଶା କଥା ନୁହେଁ, ଦେଶର ଯେକୌଣସି ରାଜ୍ୟ, ଯେକୌଣସି ସ୍ଥାନର ରେଜଲ୍ଟ ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଆମର ବ୍ୟବସ୍ଥା କରାଯାଇଛି। ଯେମିତି ଆପଣମାନେ ଦେଖିପାରିବେ, ଆମର ପ୍ରତ୍ୟେକ ରାଜ୍ୟର ସହଯୋଗୀମାନେ ଏଠି କାମ କରୁଛନ୍ତି, ତେଣୁ ପ୍ରତିଟି ରାଜ୍ୟର ଫଳାଫଳ ଓଡ଼ିଆ ଦର୍ଶକଙ୍କ ନିକଟରେ ପହଞ୍ଚି ପାରିବ।
ସାର୍, ସେଇଭଳି ଭାବରେ ଯେମିତି ଓଡ଼ିଶା କ୍ଲଷ୍ଟର ରହିଛି, ଆଉ କେଉଁ କେଉଁ କ୍ଲଷ୍ଟର ରହିଛି?
ଯେମିତି ଓଡ଼ିଶା କ୍ଲଷ୍ଟର ରହିଛି, ତାପରେ ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ହିମାଚଳ, ସାଉଥରେ କ୍ଲଷ୍ଟର ରହିଛି, ନର୍ଥ ଇଷ୍ଟ କ୍ଲଷ୍ଟର ରହିଛି, କାଶ୍ମୀରରୁ କନ୍ୟାକୁମାରୀ ଯେମିତି କୁହାଯାଏ କି ଗୁଜୁରାଟରୁ ଗୁଆହାଟୀ ପର୍ଯ୍ୟନ୍ତ କୁହାଯାଏ, ସବୁ ରାଜ୍ୟ ପାଇଁ କ୍ଲଷ୍ଟର ଏଇଠି ହିଁ କାମ କରୁଛି।
ମାନେ ଗୋଟିଏ ଫ୍ଲୋରରେ ଆମେ ମିନି ଭାରତ କହିପାରିବା ଏବଂ ଓଡ଼ିଆରୁ ବଙ୍ଗଳା କଥା କୁହନ୍ତୁ, ତାମିଲରୁ ତେଲୁଗୁ କଥା କୁହନ୍ତୁ, ସବୁ ପ୍ରକାର ତଥ୍ୟ ଆମର ଏଇ ରେଜଲ୍ଟ ହବ୍ରେ ପାଇପାରିବା ସାର୍।
ସବୁ ଭାଷାଭାଷୀ ସବୁ ପାଇଁ ଏଠି ରେଡ଼ି ଅଛି।
ତାହେଲେ ଆପଣ ଯାହା କହୁଛନ୍ତି ସାର୍ ଯେ ଆପଣଙ୍କର ଯେଉଁମାନେ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, 8ଟାରେ ଗଣନା ଆରମ୍ଭ ହୋଇଯିବ ଏବଂ ଗଣନା ଆରମ୍ଭ ହୋଇଗଲା ପରେ ନିହାତି ଭାବରେ ସମସ୍ତଙ୍କର ଅପଡେଟ୍ ଖବର ଆମେ ପହଞ୍ଚାଇ ପାରିବା। ତାହେଲେ ଟିଭି ସ୍କ୍ରିନ୍କୁ, ଅନ୍ୟ ଟିଭିର ସ୍କ୍ରିନ୍କୁ ନ ଦେଖି ଆମର ନିଜସ୍ୱ ଟେକ୍ନୋଲୋଜି ରହିଛି, ନିଜସ୍ୱ ମେନ୍ ପାୱାର ରହିଛି, ଯେଉଁ ମେନ୍ ପାୱାର ସଠିକ୍ ତଥ୍ୟ ପହଞ୍ଚାଇବ।
ବିଲକୁଲ ପହଞ୍ଚିବ। ଏଇଟା ଆଜିର କଥା ନୁହେଁ, ଏଇଟା ପ୍ରାୟ 2004 ମସିହାରେ ଟ୍ରେଣ୍ଡ ଜାରି ରହିଛି। ଏରେ ସେତେବେଳେ କୁହାଯାଏ ଇଲେକ୍ସନ୍ ମାନେ ନ୍ୟୁଜ୍ 18, ସେତେବେଳେ ETV ଥିଲା, ଏବେ ନ୍ୟୁଜ୍ 18 କୁହାଯାଏ ଏରେ। ତେଣୁ 2004 ମସିହାରୁ ଆମେ ସଠିକ୍ ଖବର ସଠିକ୍ ଫଳାଫଳ ଦେଇଛୁ, ଠିକ୍ ସମୟରେ ଦେଇଛୁ ଆଉ ସମସ୍ତଙ୍କ ଠାରୁ ବେଶ ଆଗରେ ଆମେ ଫଳାଫଳ ଦେଇ ଆସିଛୁ। ତେଣୁ ଏଥର ବି
ବିଲକୁଲ, ବର୍ତ୍ତମାନ ଲାଇଭ୍ ରେଜଲ୍ଟ ହବ୍ରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ବିଶେଷ ଭାବରେ ସବୁ ଭାଷାଭାଷୀ ପାଇଁ, ସବୁ ଅଞ୍ଚଳ ପାଇଁ ବିଭିନ୍ନ କ୍ଲଷ୍ଟର କରାଯାଇଛି। ପୁରା ଅପଡେଟ୍ ଉପରେ ନଜର ରଖାଯାଇଛି ଏବଂ କୌଣସି ପ୍ରକାର ଅନୁମାନ କିମ୍ବା ପୂର୍ବାନୁମାନ କରାନଯାଇ ସଠିକ ତଥ୍ୟ ଦେବା ପାଇଁ ନ୍ୟୁଜ୍ 18 ସବୁବେଳେ ଚେଷ୍ଟା କରିଆସିଛି।